ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 20, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଏଣିକି 100 ଟଙ୍କାରେ ପୁରୀରେ ରହିପାରିବେ। ଅପେକ୍ଷାର ଅନ୍ତ ଘଟିଛି। ଆଉ ମାତ୍ର ଦିନ କେଇଟା ପରେ ଖୋଲିବ ଶ୍ରୀମନ୍ଦିର। ଏହାକୁ ଦୃଷ୍ଟିରେ ରଖି ନୂଆ ବ୍ୟବସ୍ଥା ଆଣିଛନ୍ତି ସରକାର। ଏଣିକି ମାତ୍ର 100 ଟଙ୍କାରେ ପୁରୀରେ ରହି କାଳିଆକୁ ଦେଖିପାରିବେ ଭକ୍ତ। ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ଯୋଗାଇ ଦେବା ପାଇଁ ଭକ୍ତ ନିବାସ ନିର୍ମାଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର କହିଛନ୍ତି ଯେ ବାସେଳି ସାହି ଥାନା ପାଖରେ ଭକ୍ତ ନିବାସ ନିର୍ମାଣ ହେବ। ଏଠାରେ 100ରୁ 150 ଟଙ୍କାରେ ଭକ୍ତମାନେ ରହିପାରିବେ। ଭକ୍ତ ନିବାସ ନିର୍ମାଣ ଲାଗି 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। 3ରୁ 4 ହଜାର ଲୋକଙ୍କ ରହଣି ବ୍ୟବସ୍ଥା ଥିବା ଭକ୍ତ ନିବାସ ନିର୍ମାଣ ହେବ। ନମ୍ବର 2, ଏଣିକି ଅଧିକ କଠୋର ହେବ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟା। ଆଉ କାମ ଦେବନି ଦଲାଲଙ୍କ ରାଜ। ଆରଟିଓ ଅଫିସରେ ବିନା ପରୀକ୍ଷାରେ ମିଳିବନି ଲର୍ଣ୍ଣିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ଏଣିକି ଅଧିକ କଠୋର ହେବ। ଲାଇସେନ୍ସ ପ୍ରଦାନରେ ଯେମିତି କୌଣସି କଳହ କିମ୍ବା ଅନିୟମିତତା ନ ହୁଏ, ତାର ତଦାରଖ ପାଇଁ ପ୍ରତ୍ୟେକ ଆରଟିଓରେ ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏଥିସହିତ ଏଲ୍ଏଲ୍ ପାଇଁ ଆବେଦନକାରୀମାନେ ଟଚ୍ ସ୍କ୍ରିନ୍ କମ୍ପ୍ୟୁଟରରେ ପରୀକ୍ଷା ଦେବେ ବୋଲି ରାଜ୍ୟ କମିଶନର କର୍ତ୍ତୃପକ୍ଷ ବା ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ରାଜ୍ୟରେ 38ଟି ଆରଟିଓରେ ସିସିଟିଭି କ୍ୟାମେରା ଲଗାଯିବ। ଏହାର ଭିଡ଼ିଓ ଫୁଟେଜ୍ ଏସ୍ଟିଏ ଦ୍ୱାରା ପରିଚାଳିତ ହେବ। ଏହାଦ୍ୱାରା ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରହିବ। ନମ୍ବର 3, ପରୀ ଗାଁରୁ ତିନି ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ଯଦୁପୁର ଗାଁରୁ ତିନି ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସରୋଜ ସେଠୀ, ତାଙ୍କ ମା ଏବଂ ତାଙ୍କ ଭଉଣୀକୁ ଏସ୍ଆଇଟି ଟିମ୍ ଉଠାଇ ନେଇଛି। ଗତକାଲି ଏସ୍ଆଇଟିର ତିନି ଜଣିଆ ଟିମ୍ ପହଞ୍ଚି ସମସ୍ତଙ୍କୁ ଘରୁ ଉଠାଇ ନେଇଛି। ତେବେ ଏସ୍ଆଇଟି ଟିମ୍ ତାଙ୍କୁ କେଉଁ ସ୍ଥାନକୁ ନେଇଛି, ତାହାର ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏକ ଅଜ୍ଞାତ ସ୍ଥାନରେ ତିନି ଜଣଙ୍କୁ ରଖି ଜେରା କରାଯାଉଥିବାର ସୂଚନା ରହିଛି। ପୂର୍ବରୁ ପରୀ ହତ୍ୟାକାଣ୍ଡ ମାମଲାରେ ଏସ୍ଆଇଟିର ସ୍କାନର ଥିଲେ ସରୋଜ ସେଠୀ। ପୂର୍ବରୁ ମଧ୍ୟ ଅନେକ ଥର ସରୋଜଙ୍କୁ ଜେରା କରିଥିଲା ଏସ୍ଆଇଟି। ସରୋଜଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍ର ସନ୍ଦେହ ଘେରରେ ରହିଥିଲା। ସରୋଜଙ୍କୁ ଜେରା କରିବା ସହ ତାଙ୍କ ସାର୍ଟ, ପ୍ୟାଣ୍ଟ, ବେଡସିଟ୍ ଆଦିକୁ ନେଇ ମଧ୍ୟ ଏସ୍ଆଇଟି ଟିମ୍ ପରୀକ୍ଷା ନିରୀକ୍ଷା କରିଥିଲା। ନମ୍ବର 4, ପରୀ ପାଇଁ ଆଜିଠୁ ବିଜେପି କରିବ ପଦଯାତ୍ରା। ପରୀ ପାଇଁ ପଦଯାତ୍ରା। ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀ ପାଇଁ ବିଜେପି କରିବ ପଦଯାତ୍ରା। ଆଜି ସକାଳ 9ଟାରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରୁ ଯଦୁପୁର ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ରାଜ୍ୟ ବିଜେପିର ଏହି ପଦଯାତ୍ରା। ଦିନକୁ 20 କିଲୋମିଟର ପଦଯାତ୍ରା କରିବେ ବିଜେପି କର୍ମୀ। ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭନତୀ ଶ୍ରୀନିବାସନ ସାମିଲ ହେବେ। ପଦଯାତ୍ରା କେନ୍ଦ୍ରୀୟ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି ମୁଖପାତ୍ର ଯତୀନ ମହାନ୍ତି ଏହି ସୂଚନା ଦେଇଛନ୍ତି। ପରୀକି ନ୍ୟାୟ ଦେବା ଦାବିରେ ତାର ଆନ୍ଦୋଳନ ଜାରି ରଖିଛି ବିଜେପି। 100 ଡାଏଲ୍ କଲେ ରାସ୍ତାରୁ ହଟିଯିବ ବେଆଇନ ପାର୍କିଂ। ଆକ୍ସନ ମୋଡ୍ରେ ଟ୍ରାଫିକ୍ ଡିସିପି, ହଟିବ ବେଆଇନ ପାର୍କିଂ। ଭୁବନେଶ୍ୱର ରାସ୍ତା କଡ଼ରୁ ହଟିବ ପୁରୁଣା ଗାଡ଼ିର ବେଆଇନ ପାର୍କିଂ। ବାରମ୍ବାର ଅଭିଯୋଗ ପରେ ଏବେ ଚେତା ବସିଛି। ରାଜଧାନୀ ରାସ୍ତା କଡ଼ରୁ ପୁରୁଣା ଗାଡ଼ିଗୁଡ଼ିକୁ ହଟାଇବା ପାଇଁ ଗତକାଲିଠାରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଟିମ୍ ଆରମ୍ଭ କରିଛି ଟ୍ରାଫିକ୍। ଭୁବନେଶ୍ୱର, ବରମୁଣ୍ଡା, ରସୁଲଗଡ଼ ଏବଂ କଳ୍ପନାରେ ଗତକାଲି ଟ୍ରାଫିକ୍ ପୋଲିସ ପକ୍ଷରୁ ଗାଡ଼ିଗୁଡ଼ିକୁ ଉଠାଯାଇଛି। ଟ୍ରାଫିକ୍ ସମସ୍ୟା ଏବଂ ଦୁର୍ଘଟଣା ଯୋଗୁଁ ବାରମ୍ବାର ଅଭିଯୋଗ ପରେ ଗତକାଲି କାର୍ଯ୍ୟାନୁଷ୍ଠାନ ନେଇ ଡ୍ରାଇଭ୍ ଆରମ୍ଭ ହୋଇଛି। ତେବେ ଆଗକୁ ଭୁବନେଶ୍ୱର ସମସ୍ତ ଅଞ୍ଚଳରେ ଡ୍ରାଇଭ୍ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ରା। ନମ୍ବର 6, ରାଜ୍ୟରେ ବଢ଼ିବ ଶୀତ। 2 ଦିନରେ 5 ଡିଗ୍ରୀ ଖସିବ ପାରଦ। ରାଜ୍ୟର ଉତ୍ତର ପଟୁ କାଲୁଆ ପବନ ବହିବା ଆରମ୍ଭ ହୋଇଛି। ଏଥିସହିତ ବଢ଼ିବ ଶୀତ ପ୍ରକୋପ। ଆଗାମୀ 48 ଘଣ୍ଟା ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଅସ୍ୱାଭାବିକ ଭାବରେ ହ୍ରାସ ପାଇବ। ଏଥିଯୋଗୁଁ ଭୀଷଣ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ରାତି ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ରାତିଠାରୁ ଥଣ୍ଡା ବଢ଼ିଛି। ଆସନ୍ତା 2 ଦିନ ଭିତରେ ତାପମାତ୍ରା ଆହୁରି ଖସିବ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ଶୀତ ପ୍ରକୋପ ଅଧିକ ରହିବ। ଉପକୂଳରେ ମଧ୍ୟ ଶୀତ ବଢ଼ିବ। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ପରିବର୍ତ୍ତିତ ରହିବ, ଅର୍ଥାତ୍ 5 ଦିନ ଯାଏଁ ଥରାଇବ ଶୀତ। ନମ୍ବର 7, ବାଲେଶ୍ୱର ଚାନ୍ଦିପୁରରେ ଘାତକ ତୋପର ପରୀକ୍ଷଣ କଲା ଭାରତ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରଠାରେ ଅବସ୍ଥିତ ପିଏକ୍ସି ପରିସରରୁ ଏଟିଏଜିଏସ୍ ବା ଆଡଭାନ୍ସ ଟାୱାର ଆର୍ଟିଲାରୀ ଗନ୍ ସିଷ୍ଟମର ବ୍ୟବହାରିକ ପରୀକ୍ଷଣ ହୋଇଛି। ଡିଆର୍ଡିଓ ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳୀରେ ଏହି ଅତ୍ୟାଧୁନିକ ଗନ୍ ସିଷ୍ଟମକୁ ବିକଶିତ କରାଯାଇଛି। ଦୀର୍ଘ 48 କିଲୋମିଟର ଦୂରତାରେ ଥିବା ଟାର୍ଗେଟକୁ ଏହାର ମାରକ କ୍ଷମତା ରହିଛି। ଆଡଭାନ୍ସ ଟାୱାର ଆର୍ଟିଲାରୀ ଗନ୍ ସିଷ୍ଟମର ଓଜନ 18 ଟନ୍ ରହିଛି। ବିଶ୍ୱରେ ଏଭଳି ଉନ୍ନତ ଏବଂ ଅତ୍ୟାଧୁନିକ ମାରଣାସ୍ତ୍ର କେବଳ ଭାରତ ବିକଶିତ କରିବାରେ ସକ୍ଷମ ହୋଇଛି ବୋଲି ଏଟିଏଜିଏସ୍ ପ୍ରକଳ୍ପ ନିର୍ଦ୍ଦେଶକ ଶୈଳେନ୍ଦ୍ର ଗଡେ ସୂଚନା ଦେଇଛନ୍ତି। ନମ୍ବର 8, ଗଞ୍ଜେଇ ଜବତରେ ଏ ବର୍ଷ ରେକର୍ଡ। ରାଜ୍ୟରେ ଦିନକୁ ଦିନ ଗଞ୍ଜେଇ କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ଗତକାଲି ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି ଚଳିତ ବର୍ଷ ନଭେମ୍ବର ମାସ 30 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 1292 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଓଡ଼ିଶା ପୋଲିସ। ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଗତ 10 ବର୍ଷ ମଧ୍ୟରେ ଯେକୌଣସି ବର୍ଷରେ ଜବତ ହୋଇଥିବା ଗଞ୍ଜେଇର ପରିମାଣ ଠାରୁ ଚଳିତ ବର୍ଷ ଜବତ ହୋଇଥିବା ଗଞ୍ଜେଇର ପରିମାଣ ଦୁଇ ଗୁଣରୁ ଅଧିକ ଅଟେ। ତେବେ ଏ ବର୍ଷ କୋରାପୁଟ ଜିଲ୍ଲା ପୋଲିସ ସବୁଠାରୁ ଅଧିକ 528 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ନମ୍ବର 9, ରାତି ଅଧରେ ଥାନାରେ ଏତଲା ଦେଲେ ବର୍ଷା। କେନ୍ଦ୍ରାପଡ଼ାର ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଆହୁରି ଘନେଇବାରେ ଲାଗିଛି। ଦୁହେଁ ପରସ୍ପରକୁ ଆକ୍ଷେପ କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏନେଇ ଶୁକ୍ରବାର ବିଳମ୍ବିତ ରାତିରେ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। 2 ଦିନ ତଳେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିବା ପାଇଁ ତାଙ୍କୁ ବଦନାମ କରିବାକୁ ଏହି ଭିଡ଼ିଓ ଭାଇରାଲ କରାଯାଇଛି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ନମ୍ବର 10, ଚାଷୀଙ୍କୁ ପଇସା ପଠାଇଲେ ସରକାର। ଚାଷୀଙ୍କୁ ପଇସା ପଠାଇଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ସରକାର ପଠାଇଛନ୍ତି। ସରକାର ପଠାଇଥିବା ଟଙ୍କା ସପ୍ତମ କିସ୍ତିର। ସରକାରଙ୍କ ଏହି ଯୋଜନା ଦ୍ୱାରା ମିଳୁଥିବା ଟଙ୍କାକୁ ଦେଶର କୋଟି କୋଟି ଚାଷୀ ଅପେକ୍ଷା କରି ରହିଥିଲେ। ତେବେ ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ପଠାନ୍ତି ସରକାର। ଏହି ଟଙ୍କା ତିନୋଟି କିସ୍ତିରେ ମିଳେ। ସପ୍ତମ କିସ୍ତିର ଟଙ୍କା ପଠାଇବାରେ ବିଳମ୍ବ ହୋଇଛି। ନମ୍ବର 11, ଜାନୁଆରୀ 4ରୁ ଖୋଲିବ ସ୍କୁଲ ଏବଂ କଲେଜ, ଦିଆଯିବ ମାଗଣା ମାସ୍କ। ଜାନୁଆରୀ 4ରୁ ବିହାରରେ ଖୋଲିବ ସ୍କୁଲ ଏବଂ କୋଚିଂ ସେଣ୍ଟର। ଜାନୁଆରୀ 4, 2021ରୁ ସମଗ୍ର ରାଜ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟ ଏବଂ କୋଚିଂ ସେଣ୍ଟର ଖୋଲିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସ୍କୁଲ ଖୋଲିବା ମାତ୍ରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯିବ। ବିହାର ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗର ବୈଠକରେ ଜାନୁଆରୀ 4 ତାରିଖରୁ ପର୍ଯ୍ୟାୟକ୍ରମେ ସମସ୍ତ ବିଦ୍ୟାଳୟ, କଲେଜ ଏବଂ କୋଚିଂ ପ୍ରତିଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଅଧା କ୍ଲାସ୍ ଚାଲିବ। ଅର୍ଥାତ୍ ଯଦି ଗୋଟିଏ ଶ୍ରେଣୀରେ 50 ଜଣ ଛାତ୍ର ଅଛନ୍ତି, ତେବେ 25 ଜଣ ଛାତ୍ର ପ୍ରତିଦିନରେ କ୍ଲାସ୍ କରିବେ ଏବଂ ଅବଶିଷ୍ଟ 25 ଜଣ ଛାତ୍ର ଦ୍ୱିତୀୟ ଦିନ କ୍ଲାସ୍ କରିବେ। ନମ୍ବର 12, କରୋନା ଟିକା ନେଲେ ମଣିଷ ହେବ କୁମ୍ଭୀର ଏବଂ ମହିଳାଙ୍କୁ ଉଠିବ ଦାଢ଼ି। ମହାମାରୀ କରୋନା ଟିକାକୁ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଏହା ବିରୋଧରେ ବୟାନ ଦେଇଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋ। କରୋନା ଟିକା, ବିଶେଷ କରି ଫାଇଜର ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକା ନେଲେ ମଣିଷ କୁମ୍ଭୀର ହୋଇଯିବ କିମ୍ବା ମହିଳାଙ୍କର ଦାଢ଼ି ଉଠିବାର ଆଶଙ୍କା ରହିଛି ବୋଲି ସେ ସମସ୍ତଙ୍କୁ ସତର୍କ କରାଇଛନ୍ତି। ବୋଲସୋନାରୋ ନିଜେ ଏହି କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ। ଗତ ବର୍ଷ ଯେତେବେଳେ ଏହି ଭାଇରସ ସଂକ୍ରମଣ ବ୍ୟାପିଥିଲା, ଏହାକୁ ନେଇ ସେ ବେଶ ହାଲୁକା ଭାବରେ ନେଇଥିଲେ। କରୋନା ଭାଇରସକୁ ସେ ଗୋଟିଏ ଛୋଟିଆ ଫ୍ଲୁ ବୋଲି କହିଥିଲେ। ଏବେ ସେ କରୋନା ଟିକା ନେବା ନାହିଁ ବୋଲି କହିଛନ୍ତି। ନମ୍ବର 13, ମମତାଙ୍କୁ ଝଟକା, ବିଜେପିରେ ସାମିଲ ହେଲେ 10 ବିଧାୟକ। ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ଶକ୍ତ ଝଟକା ଲାଗିଛି। ମୋଟ 10 ଜଣ ବିଧାୟକଙ୍କ ସମେତ ଜଣେ ସାଂସଦ ଏବଂ ଜଣେ ପୂର୍ବତନ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି। ତେବେ କେବଳ ତୃଣମୂଳ କଂଗ୍ରେସରୁ ପାଞ୍ଚ ଜଣ ବିଧାୟକ, ଜଣେ ସାଂସଦ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଏତେ ସଂଖ୍ୟକ ନେତା ଦଳ ଛାଡ଼ିବା ପରେ ଟିଏମ୍ସିରେ ଯେ ପ୍ରବଳ ବିଦ୍ରୋହ ଜାରି ରହିଛି, ତାହା ସ୍ପଷ୍ଟ ଜଣାପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅନେକ ତୃଣମୂଳ କଂଗ୍ରେସ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏନେଇ ଅମିତ ଶାହା କହିଛନ୍ତି ଯେ ଏହି ମିଶ୍ରଣ ପର୍ବ କେବଳ ଆରମ୍ଭ ଏବଂ ନିର୍ବାଚନ ବେଳକୁ ମମତା ବାନାର୍ଜୀ କେବଳ ଏକାକୀ ଟିମ୍ରେ ରହିଯାଇଥିବା ବୋଲି ଅମିତ ଶାହା କହିଛନ୍ତି। ନମ୍ବର 14, ଭାରତର ବ୍ୟାଟିଂ ବିପର୍ଯ୍ୟୟ, ପ୍ରଥମ ଟେଷ୍ଟ ଜିତିଲା କଙ୍ଗାରୁ ଦଳ। ପ୍ରଥମ ଇନିଂସରେ ଲିଡ୍ ନେବା ପରେ ମଧ୍ୟ ଅଷ୍ଟ୍ରେଲିଆ ମାଟିରେ ଧରାଶାୟୀ ହୋଇଛି ଟିମ୍ ଇଣ୍ଡିଆ। ଆଡଲେଡିରେ ପ୍ରଥମ ଟେଷ୍ଟରେ ବିରାଟ ବାହିନୀକୁ 8 ୱିକେଟରେ ହରାଇଛି କଙ୍ଗାରୁ ଦଳ। ଏଥିସହିତ ଅଷ୍ଟ୍ରେଲିଆ ଏବେ 1-0 ଟେଷ୍ଟ ସିରିଜ୍ରେ ଆଗୁଆ ହୋଇଛି। ଶନିବାର ବ୍ୟାଟିଂ ବିପର୍ଯ୍ୟୟ ସହିତ ଦ୍ୱିତୀୟ ଇନିଂସରେ ମାତ୍ର 36 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା ଭାରତୀୟ କ୍ରିକେଟ ଦଳ। ଏହାପରେ ଅଷ୍ଟ୍ରେଲିଆକୁ ବିଜୟ ପାଇଁ ମାତ୍ର 90 ରନ୍ର ଆବଶ୍ୟକ ରହିଥିଲା, ଯାହାକୁ ଦଳ ମାତ୍ର 2 ୱିକେଟ୍ ହରାଇ ସଂଗ୍ରହ କରିନେଇଛି। ପ୍ରଥମ ଇନିଂସରେ ଦମଦାର 73 ରନ୍ କରି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରନ୍ ସଂଗ୍ରହ କରିଥିବାରୁ ଅଧିନାୟକ ଟିମ୍ ପେନ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ନମ୍ବର 15, ଭାରତକୁ ଝଟକା, ସିରିଜ୍ରୁ ଆଉଟ୍ ହେଲେ ସାମି। ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ହାତ ସମସ୍ୟା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାହା ସତ ସାବ୍ୟସ୍ତ ହୋଇଛି। ବଲ୍ ମାଡ଼ରେ ଆହତ ହୋଇ ଅଧାରୁ ପଡ଼ିଆ ଛାଡ଼ିଥିବା ସାମିଙ୍କ ସ୍କାନ୍ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ସାମିଙ୍କ ଡାହାଣ ହାତରେ ରିଷ୍ଟ ପାଖରେ ହାଡ଼ ଭାଙ୍ଗି ଯାଇଛି। ଏହା ଅତ୍ୟନ୍ତ ଗୁରୁତର ଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ତିନୋଟି ଯାକ ଟେଷ୍ଟରୁ ସାମି ବାଦ୍ ପଡ଼ିଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆଠାରୁ ପିଙ୍କ ବଲ୍ ଟେଷ୍ଟରେ ଭାରତ ଲଜ୍ଜାଜନକ ଭାବେ ପରାସ୍ତ ହେବା ଏବଂ ଏବେ ସାମି ପୁରା ସିରିଜ୍ରୁ ବାଦ୍ ପଡ଼ିବା ସମସ୍ତଙ୍କୁ ନିରାଶ କରିଛି। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଜବରଦସ୍ତ ବୋଲିଂ କରିଥିଲେ ସାମି। ହେଲେ ସାମି ପୁରା ସିରିଜ୍ରୁ ବାଦ୍ ପଡ଼ିବା ଭାରତୀୟ ଟିମ୍ ପାଇଁ ବହୁତ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଦେଖିବା ଶେଷ ଖବର, କେମିତି ଦେଖାଯିବ ଅଯୋଧ୍ୟାରେ ମସଜିଦ୍ ଏବଂ ହସ୍ପିଟାଲ, ଆସିଲା ଫଟୋ। ରାମ ମନ୍ଦିର ଭଳି ଅଯୋଧ୍ୟାରେ ମସଜିଦ୍ ମଧ୍ୟ ନିର୍ମାଣ ହେବ। ରାମ ମନ୍ଦିରକୁ ଭବ୍ୟ କରି ତିଆରି କରାଯାଉଥିବା ବେଳେ ମସଜିଦକୁ ମଧ୍ୟ ଅତି ଚମତ୍କାର ଢଙ୍ଗରେ ନିର୍ମାଣ କରାଯିବ। ମସଜିଦ୍ ନିର୍ମାଣ ଦାୟିତ୍ୱରେ ଥିବା ଟ୍ରଷ୍ଟ ଗତକାଲି ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦ୍ ଏବଂ ହସ୍ପିଟାଲର ଫଟୋ ସାର୍ବଜନୀନ କରିଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ନିର୍ମାଣ ପାଇଁ ଆସନ୍ତା ମାସରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ଏଠାରେ ମସଜିଦ୍ ସହିତ ହସ୍ପିଟାଲ ବି ତିଆରି ହେବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାମ ବେଳେ ହସ୍ପିଟାଲକୁ ଅଧିକ ସମ୍ପ୍ରସାରଣ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।